କୋଳଥିଆରେ ଗୁଟଖା ଗୋଦାମ ଉପରେ ଜବତ ହୋଇଛି ଏବଂ ରେଡ୍ ହୋଇଛି। ମାଲିକ ଫେରାର ଅଛନ୍ତି, କର୍ମଚାରୀ ଅଟକ ରହିଛନ୍ତି। ଭରତପୁର ଥାନା ପୋଲିସ କୋଳଥିଆ ପ୍ଲଟ୍ ନମ୍ବର 1 ବିନାୟକ ଏନକ୍ଲେଭରେ ଗୁଟଖା ଏବଂ ଦର୍ଜା ଜବତ କରିଛି। ତଳ ତାଲାରେ ପୁଳା ପୁଳା ବସ୍ତା ଜବତ ହୋଇଛି ଗୁଟଖା ଏବଂ ଜର୍ଦା। ଏହା ସହିତ ସିଲ୍ କରିଛି ପୋଲିସ, କିନ୍ତୁ ଉପର ମହଲାରେ ତାଲା ପଡ଼ିଥିବାରୁ ଖୋଲାଯାଇପାରି ନାହିଁ। ତେବେ ଉପର ମହଲାରେ ବେଆଇନ ଗୁଟଖା ଓ ଜର୍ଦା ଅଛି କି ନାହିଁ ତାହା ସ୍ପଷ୍ଟ ହେବ ଆଗାମୀ ସମୟରେ। ଏପଟେ ମାଲିକକୁ ଧରିବା ପରେ ଉପର ମହଲା ଖୋଲାଯିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଏବେ ମାଲିକକୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରଖିଛି। ପୁଣି ଥରେ କହି ରଖୁଛୁ ଗୁରୁତ୍ୱପୂର୍ଣ୍ଣ ଖବର, ଭୁବନେଶ୍ୱରରେ ଗୁଟଖା ଗୋଦାମ ଉପରେ ରେଡ୍ ହୋଇଛି, ଗୁଟଖା ଗୋଦାମ ଜବତ ହୋଇଛି, ମାଲିକ ଫେରାର ଅଛନ୍ତି, କର୍ମଚାରୀକୁ ଅଟକ ରଖିଛି ପୋଲିସ। ଭରତପୁର ଥାନା ପୋଲିସ କୋଳଥିଆ ପ୍ଲଟ୍ ନମ୍ବର 1 ବିନାୟକ ଏନକ୍ଲେଭରେ ଗୁଟଖା ଓ ଦର୍ଜାକୁ ଜବତ କରିଛି।
କମିଶନରେଟ ପୋଲିସ ବର୍ତ୍ତମାନ ପୁରା ଆକ୍ଟିଭ, କାରଣ ଯୋଉଠି ଯାହା ଅପରାଧ ଘଟୁ ବା କିଛି ଅବକାରୀ ବିକ୍ରି ହଉ, ତାକୁ ତୁରନ୍ତ ଚଢଉ କରି ବନ୍ଦ କରୁଛି। ଆମେ ଦେଖେଇବା କୋଳଥିଆର ଗୋଟେ ଏଇ ଯୋଉ ବିଲ୍ଡିଂ ଆମେ ଦେଖାଉଛୁ, ଇଏ ବିଲ୍ଡିଂଟା ପୁରା ଗୁଟୁକା ଭର୍ତ୍ତି। ଏ କମ୍ପାନୀ ଏଇଠି ଗୁଟୁକା ଏଇଠୁ ପ୍ରସ୍ତୁତ ହେଉଥିଲା, ତା ମେଟେରିଆଲ ନଉଥିଲା, ତାପରେ ବାହାରକୁ ଗୋଦାମକୁ ଯାଉଥିଲା, ସବୁ ବିକ୍ରି ହେବା ପାଇଁ ଯାଉଥିଲା। ଆମେ ଏଇଠି ଟିକେ ଭିତରକୁ ଆସିବା, ଦେଖେଇବା। ଇଏ ହେଉଛି ସେଇ ଗୋଦାମ, ଯୋଉ ଗୋଦାମରୁ ବର୍ତ୍ତମାନ ଭରତପୁର ପୋଲିସ ମାରିଛି, ବର୍ତ୍ତମାନ ସିଲ୍ କରିବ। ଏ ହେଉଛି ସେଇ ଗୋଦାମ, ଆମେ ଦେଖେଇବା। ଏ ହେଉଛି ସେଇ ଗୋଦାମ, ଯୋଉ ଗୋଦାମରେ ଭରତପୁର ପୋଲିସ ବର୍ତ୍ତମାନ ମାରୁଛି, ସିଲ୍ କରିବ। ଏ ହେଉଛି କ୍ରିଷ୍ଣା ବିଲ୍ଡଟେକ୍। କ୍ରିଷ୍ଣା ବିଲ୍ଡଟେକ୍ ନାଁରେ ଗୋଟେ ହେଇଛି, ଜିଏସଟି ନମ୍ବର ହେଇଛି। ଇଏ ଜିଏସଟି ନମ୍ବରରେ ସେ ନେଇଛନ୍ତି କାହା ପାଇଁ ଜଣା ପଡିନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ତା ଭିତରେ ବେପାର ହଉଥିଲା 2 ନମ୍ବର ବେପାର, ଗୁଟୁକା, ଗଞ୍ଜେଇ ଏସବୁ ଜିନିଷ। ଏ ଯୋଉ ବିଲ୍ଡିଂ ଦେଖୁଛନ୍ତି ପୁରା ବିରାଟ ବିଲ୍ଡିଂ। ଏ ବିଲ୍ଡିଂ ର ମାଲିକ କିଏ, ଏ ବିଲ୍ଡିଂ ରେ କିଏ କଣ ବେପାର କରୁଥିଲା, ଆମେ ଜାଣିବାକୁ ପଡିବ। ବର୍ତ୍ତମାନ ଯାହା ବର୍ତ୍ତମାନ ଭରତପୁର ପୋଲିସ ବର୍ତ୍ତମାନ ଯାହା ଧରିଛି, ବର୍ତ୍ତମାନ ସେ ଭିତରେ ବସ୍ତା ବସ୍ତା, ପୁରା ବସ୍ତା ବସ୍ତା ଗୋଦାମ, ବସ୍ତା ବସ୍ତା ଗୁଟୁକା ଫୁଲ ହେଇଛି। ଆପଣ ଦେଖୁଛନ୍ତି ଭିଜୁଆଲ ପୁରା ଦେଖନ୍ତୁ, ଅଖା ବସ୍ତାରେ କି ଜରି ବସ୍ତାରେ ଦେଖିବେ ପୁରା ଫୁଲ ହେଇଛି। ତେଣୁ ଆମେ ଯାହା ଏଇଠୁ ଜାଣିବାକୁ ପାଇବା, ଭରତପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇଲା ପରେ କ୍ରିଷ୍ଣା ବିଲ୍ଡଟେକ୍ ଉପରେ ଚଢଉ କରିଥିଲା। ବର୍ତ୍ତମାନ ତାପରେ ତାଲା ଖୋଲା ଯାଇଥିଲା। କିଛି ଜଣଙ୍କୁ ଭରତପୁର ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। ତାପରେ ସେଇ ଚାବି ଆଣି ବର୍ତ୍ତମାନ ତାଲା ପକେଇ ଦେଖନ୍ତୁ, ଗୋଟିଏ ତାଲା ପକେଇ ତାପରେ ଡବଲ ତାଲା ଭରତପୁର ଥାନା ବର୍ତ୍ତମାନ ପକେଇଛି। କିନ୍ତୁ ମାଲିକ କୋଉଠି ବାହାରେ ରହୁଛନ୍ତି ବୋଲି ଯାହା ଶୁଣାଯାଉଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ପୋଲିସ ମାଲିକକୁ ଧରି ପାରିନି, ଯାହା ମୁଖ୍ୟ ଅଭିଯୁକ୍ତକୁ ଧରି ପାରିନି। କିନ୍ତୁ ଆ ଭିତରେ ବର୍ତ୍ତମାନ ଗୁଟୁକା ଫୁଲ, ଦୁଇ ତାଲା ବିଲ୍ଡିଂ, ବିଲ୍ଡିଂ ଫୁଲ ଗୁଟୁକା, ୟାକୁ ଭରତପୁର ପୋଲିସ ବର୍ତ୍ତମାନ ସିଲ୍ କରୁଛି। ଆପଣ ଦେଖିଲେ ଗୋଟେ ତାଲା ଭିତର ତାଲା ପକେଇ ସିଲ୍ କରିଛି, ବର୍ତ୍ତମାନ ଦେଖୁଛନ୍ତି ବାହାର ତାଲା ମଧ୍ୟ ସିଲ୍ କଲା। ଏ ଯୋଉ ସିଲ୍ ବର୍ତ୍ତମାନ ଭରତପୁର ଥାନା ପୋଲିସ ସିଲ୍ କରୁଛି, ଆମେ କହିପାରିବା ତାପରେ ମାଲିକ ଆସିବା ପରେ ଖୋଲାଯିବ ଏବଂ ତା ଭିତରେ ସମ୍ପୂର୍ଣ୍ଣ ଜିନିଷ ବାହାରିବ। ବର୍ତ୍ତମାନ ଆମେ ଯାହା ଦେଖିଲେ, ଏ ଟୋଟାଲ ଦୁଇ ତାଲା ଦୁଇ ମହଲା ବିଲ୍ଡିଂ ସମ୍ପୂର୍ଣ୍ଣ ଗୁଟକା ଫୁଲ। ଇଏ ହେଉଛି ବାହାରର ଦୃଶ୍ୟ। ତାପରେ ଉପର ତାଲାରେ ବି ବହୁତ ଜିନିଷ ଥାଇପାରେ, କିନ୍ତୁ ପରମିଶନ ନିଆଯାଇଛି କ୍ରିଷ୍ଣା ବିଲ୍ଡଟେକ୍ ପରମିଶନ ନେଇ ଜିଏସଟି ନମ୍ବର ମରାଯାଇଛି ନା ବିନାୟକ ଏନକ୍ଲେଭରେ ହେଇଛି। ଏଇଟା ହଉଛି କୋଳଥିଆ। କୋଳଥିଆରେ ଏସବୁ ଜିନିଷ ବହୁତ ଦିନ ଧରି ଚାଲୁଥିଲା, ପୋଲିସ ଖବର ପାଇଥିଲା। ଆଜି ବର୍ତ୍ତମାନ ଭରତପୁର ଥାନା ପୋଲିସ ଚଢଉ କରି ବର୍ତ୍ତମାନ ଗିରଫ କିଛି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତାପରେ ବର୍ତ୍ତମାନ ବିଲ୍ଡିଂ କି ସିଲ୍ କରିଛି। ଆମେ ଯାହା ଏଇଠୁ ଜାଣୁଛନ୍ତି, ଭୁବନେଶ୍ୱରରେ ବା ରାଜଧାନୀରେ ବହୁ ଜାଗାରେ ଏମିତି ଗୁଟୁକା ଫ୍ୟାକ୍ଟ୍ରି ଅଛି ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଭାରତ ୟୁରୋପ ମଧ୍ୟରେ ବଡ଼ ବଡ଼ ବାଣିଜ୍ୟିକ ଡିଲ୍ ସ୍ୱାକ୍ଷରିତ ହୋଇଛି। ହାଇଦ୍ରାବାଦ ହାଉସ୍ରେ ଡିଲ୍ ସ୍ୱାକ୍ଷର ପରେ ମିଳିତ ପ୍ରେସମିଟ୍ରେ ବଡ଼ ଘୋଷଣା କରିଛନ୍ତି ପିଏମ୍ ମୋଦି। ପିଏମ୍ ମୋଦି କହିଛନ୍ତି ଯେ ଭାରତ ୟୁରୋପ ମଧ୍ୟରେ ଏହା କେବଳ ଡିଲ୍ ନୁହେଁ, ଭାରତ ୟୁରୋପୀୟ ସଂଘ ମଧ୍ୟରେ ଏ ଡିଲ୍ ଐତିହାସିକ। ଆମେ ସବୁଠାରୁ ବଡ଼ ଫ୍ରି ଟ୍ରେଡ୍ ଡିଲ୍ ସ୍ୱାକ୍ଷର କରିଛୁ। ଭାରତ ୟୁରୋପୀୟ ସଂଘ ମଧ୍ୟରେ 180 ବିଲିୟନ ଡଲାରର କାରବାର ହେଉଛି। ସବୁ ସମାଜକୁ ଏହି ଡିଲ୍ର ମଧ୍ୟ ଲାଭ ମିଳିବ।
ଏହି ଡିଲ୍ ବିଶ୍ୱ ସପ୍ଲାଏ ଚେନ୍କୁ ମଜବୁତ କରିବ। ଇଣ୍ଡୋ ପାସିଫିକ୍ ରିଜିୟନରେ ଏହି ଡିଲ୍ ବଳ ବଢ଼ାଇବ ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ବିଶ୍ୱ ବଜାରରେ ବଡ଼ ଅସ୍ଥିରତା ଦେଖାଦେଇଛି, କିନ୍ତୁ ଏହି ଡିଲ୍ ବିଶ୍ୱ ବଜାରରେ ବଡ଼ ସ୍ଥିରତା ଆଣିଦେବ। ଆତଙ୍କବାଦରୁ ସାମୁଦ୍ରିକ ସୁରକ୍ଷାରେ ଆମେ ମିଳିତ ଭାବେ କାମ କରିବୁ। ଭାରତ ୟୁରୋପୀୟ ସଂଘର ଏହି ଡିଲ୍ ବିଶ୍ୱକୁ ଲାଭ ଦେବ। ପ୍ରତିରକ୍ଷା କମ୍ପାନୀକୁ ଏହି ଡିଲ୍ ଶକ୍ତି ଯୋଗାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ୟୁରୋପୀୟ ୟୁନିୟନର ଏହି ଡିଲ୍ ଫଳରେ ବିଶ୍ୱର 27ଟି ଦେଶରେ ଏହି ଡିଲ୍ର ପ୍ରଭାବ ଦେଖିବାକୁ ମିଳିବ। ପ୍ରତିରକ୍ଷାରୁ ଆରମ୍ଭ କରି ଆତଙ୍କବାଦ ଦମନ ପର୍ଯ୍ୟନ୍ତ ଏବଂ ସାଇବର ସିକ୍ୟୁରିଟିରୁ ଆରମ୍ଭ କରି ସାମୁଦ୍ରିକ ସୁରକ୍ଷା ପର୍ଯ୍ୟନ୍ତ ଏସବୁ ମଧ୍ୟ ଏହି ଡିଲ୍ରେ ସ୍ୱାକ୍ଷରିତ ହୋଇଛି।
साझा लोकतांत्रिक मूल्यों, आर्थिक सिनर्जी और मजबूत पीपल टू पीपल टाइज के आधार पर हमारी साझेदारी नई ऊंचाइयों तक पहुंच रही है। आज हमारे बीच 180 बिलियन यूरो का ट्रेड है। 8 लाख से अधिक भारतीय यूरोपियन यूनियन के देशों में रह रहे हैं और सक्रिय योगदान दे रहे हैं। हमने स्ट्रेटेजिक टेक्नोलॉजी से लेकर क्लीन एनर्जी, डिजिटल गवर्नेंस से लेकर डेवलपमेंट पार्टनरशिप, हर क्षेत्र में सहयोग के नए आयाम स्थापित किए हैं। आज की समिट में हमने समाज के सभी वर्गों को लाभ पहुंचाने वाले कई निर्णय लिए हैं। फ्रेंड्स, आज भारत ने अपने इतिहास का अब तक का सबसे बड़ा फ्री ट्रेड एग्रीमेंट संपन्न किया है।